ନିହାତି ଦିଅନ୍ତି। କାଲି ମଧ୍ୟ ଆଉ ଥରେ ଏଇଭଳି କାର୍ଯ୍ୟକ୍ରମ କରାଯିବ। ଭାଉଜ ଭଲ କରନ୍ତି ପଖାଳ। ନାଇଁ, ସେ ଏଇଟା ମାନେ କାହାକୁ ଖରାପ କହିହେବନି, ଏଥିରେ ନୀରବ ରହିବାଟା ଭଲ। ବହୁତ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି। ମାନେ ପଖାଳ ଯେତେ କହିଲେ କମ୍ ହେବ। ପଖାଳର ଯେଉଁ ଆନନ୍ଦ। ଆଇଟମ୍ ତ ଆଇଟମ୍ଟା କ୍ଲୋଜଅପ୍ ନେଇଥାନ୍ତୁ। ହଁ, କେତେ ଭେରାଇଟି ଦେଖନ୍ତୁ। ମାନେ ମାଛ ଭଜା, ମାନେ ଭଜା ତ ନୁହେଁ, ମାଛକୁ ଜୁକଜୁକିଆ କରାହେଇଛି, ଫ୍ରାଏ କରାହେଇଛି, ବଡ଼ି ଚୁରା, ତା ସହିତ ଟମାଟୋ ଚଟଣି, ଶାଗ ଭଜା, ଆଳୁ ଭଜା। ଓ ତା ଦେହରେ ପୁଣି ଇଏ ଆମର ଆଳୁ ଚକଟା ଗୋଟେ ଭାଜି ଆଳୁ। ହଁ, ମୋତେ ତମେ ଶିଖେଇବନି ଭଜା ଆଉ ଇଏ ନୁହଁ ଆଉ କ'ଣ ମାନେ କାକୁଡ଼ି, ବାଇଗଣ। ହଁ, ତେଣୁ ନିହାତି ଭଲ ଲାଗୁଛି। ମୋ ସହିତ ତ ଏଠି ଅଛନ୍ତି ମାଛ ବଜାର ପୂଜା କମିଟିର ସେକ୍ରେଟାରୀ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ଖାଇକି?
ହଁ, ବଢ଼ିଆ ଲାଗୁଛି। ମୁଁ ଜୟ ଜଗନ୍ନାଥ ସେବା ସମିତିକି ଧନ୍ୟବାଦ ଦେଉଛି। ତାଙ୍କ କମିଟି ଏମିତି ସବୁ ବର୍ଷ ଏମିତି ପ୍ରୋଗ୍ରାମ କରନ୍ତୁ। ଆମ ତରଫରୁ ଯାହା ସହଯୋଗ କରିବା ପାଇଁ ଆମେ ରେଡ଼ି ଅଛୁ।
Ready, ready, ready. ତେଣୁ ଶୁଣିଲେ ଆମର କଟକୀ ଭାଇଙ୍କ କଥା, ସମସ୍ତେ ଆଜି ଆନନ୍ଦିତ ପଖାଳ ଖାଇକି, ମୁଁ ମଧ୍ୟ। ତେଣୁ ଆପଣମାନେ ଢେର ସାରା ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ନାଇଁ, ଭାଉଜ ନୁହଁ, ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ। ଭାଉଜ ଫୋନ୍ କରନ୍ତି, ଜାଣିଗଲେଣି, ଆଉ ଫୋନ୍ କରୁନାହାନ୍ତି। ନାଇଁ, ସିଏ ନିହାତି ଦିଅନ୍ତି। କାଲି ମଧ୍ୟ ଆଉ ଥରେ ଏଇଭଳି କାର୍ଯ୍ୟକ୍ରମ କରାଯିବ। ଭାଉଜ ଭଲ କରନ୍ତି ପଖାଳ। ନାଇଁ, ସେ ଏଇଟା ମାନେ କାହାକୁ ଖରାପ କହିହେବନି, ଏଥିରେ ନୀରବ ରହିବାଟା ଭଲ।